ଦେଶବ୍ୟାପୀ ଲକଡାଉନ ଆଜି 24ତମ ଦିନ। ସାମାଜିକ ଦୂରତା ବଜାୟ ରଖିବା ଏବଂ ସମସ୍ତେ ମାସ୍କ ପିନ୍ଧିବା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। ଗ୍ରସରୀ, ପରିବା କିମ୍ବା ଆମିଷ କିଣିବାକୁ ଗଲେ ସାଇକେଲରେ କିମ୍ବା ଚାଲି ଚାଲି ଯିବାକୁ କହୁଛି ପୋଲିସ ଓ ପ୍ରଶାସନ। କିନ୍ତୁ କିଛି ସ୍ଥାନରେ ସବୁ କଟକଣାକୁ ଲୋକେ ମାନୁ ନଥିବା ଦେଖିବାକୁ ମିଳିଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ସୁନସାନ ଥିବା ଦେଖିବାକୁ ମିଳୁଛି। ଜଗଦୀଶ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଜଗଦୀଶ, ଜାଣିବାକୁ ଚାହିଁବୁ ଯେ କିଛି ସ୍ଥାନରେ ଲୋକେ କଟକଣାକୁ ମାନୁନାହାନ୍ତି ଏବଂ ମାଛ, ମାଂସ, ପନିପରିବା କିଣିବା ପାଇଁ କୁହାଯାଉଛି ଯେ ଘର ପାଖକୁ ଯାଅ, ସେଥିପାଇଁ ଗାଡ଼ି ନେଇକି ଯିବନି, କିନ୍ତୁ ଗାଡ଼ି ନେଇକି ଲୋକେ ଯାଉଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ନେଉଛି। ଜଗଦୀଶ, ତାହେଲେ ଆପଣ ଯେଉଁଠାରେ ଅଛନ୍ତି ସେଠାରେ ଚିତ୍ର କ'ଣ?
ଦେଖନ୍ତୁ ରାଜଶ୍ରୀ, ମୁଁ ଆପଣଙ୍କ ସହିତ ସହମତ ହେବି, କାରଣ ଆମେ ଯେତେବେଳେ ଦେଖୁଛେ ଏକ ନମ୍ବର ମାର୍କେଟ କଥା କୁହନ୍ତୁ ବା ରୋଡ଼ ସାଇଡ଼୍ ଯେଉଁ ଭେଣ୍ଡିଂ ଜୋନ୍ ଖୋଲାଯାଇଛି ସେସବୁ କଥା କୁହନ୍ତୁ, ସେସବୁ ଜାଗାରେ କେଉଁଠି ନା କେଉଁଠି ଜନଗହଳି ବେଶୀ ଦେଖିବାକୁ ମିଳୁଛି। ସୋସିଆଲ ଡିଷ୍ଟାନ୍ସିଂ କଥା ଯେଉଁ କୁହାଯାଉଛି, 1 ମିଟର ଦୂରତ୍ୱ ଅବଲମ୍ବନ କରିବା କଥା, ତାହାକୁ ପାଳନ କରାଯାଇ ପାରୁନାହିଁ। କିନ୍ତୁ ଏସବୁ ବାଦ ଯଦି ଆମେ ରାଜଶ୍ରୀ ଦେଖିବା, ତାହେଲେ ନିହାତି ଭାବରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବେଶ ଆଗରେ ଅଛି ଏବଂ ଯେଉଁ ସାମାଜିକ ଦୂରତା କଥା କୁହନ୍ତୁ ବା ଲକଡାଉନର ପ୍ରଭାବ ଏବଂ ତା'ର ଯେଉଁ ପ୍ରତିଫଳନ ତାହା ଅନୁଭୂତ ହେଉଛି। ବର୍ତ୍ତମାନ ମୁଁ ଏଜି ଛକରେ ଅଛି, ଭୁବନେଶ୍ୱରର ଏକ ପ୍ରମୁଖ ଛକ, ଏବଂ ଏ ଛକରେ ଆପଣ ଯଦି ଦେଖିବେ ଚିତ୍ର ତ ନିହାତି ଭାବରେ ସାଧାରଣ ଦିନରେ ଯେଉଁଭଳି ଭାବେ ଭିଡ଼ ଲାଗିଥାଏ, ସାଧାରଣ ଦିନରେ ଯେଉଁଭଳି ଭାବେ ଭିଡ଼ ପରିଲକ୍ଷିତ ହୁଏ, ସେ ଭିଡ଼ଠୁ ବହୁ ଗୁଣାରେ କମ୍ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଯେଉଁ କେତୋଟି ଗାଡ଼ି ବି କାଁ ଭାଁ ଯାଉଛି, ସେମାନେ କଡ଼ା ଯାଞ୍ଚର ସମ୍ମୁଖୀନ ହେଉଛନ୍ତି। ପାସ୍ ସେମାନଙ୍କୁ ଦିଆଯାଇଛି, ଅର୍ଥାତ୍ ନହେଲେ ସେମାନେ କେଉଁ ମେଡ଼ିକାଲ କାମରେ ଯାଉଛନ୍ତି, ପୋଲିସ ସେମାନଙ୍କୁ ଅଟକାଉଛି, ଯାଞ୍ଚ କରୁଛି ଏବଂ ଯେଉଁମାନେ ଖିଲାପକାରୀ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ତ ନିହାତି ଭାବରେ କୁହାଯାଇପାରିବ, ଯେଉଁଭଳି ଭାବେ ଆମେ ବିଗତ ଦିନର ଯଦି ହିଷ୍ଟ୍ରି ଦେଖିବା, ତାହେଲେ ନିହାତି ଭାବରେ ଓଡ଼ିଶାରେ 60 ଜଣ ପଜିଟିଭ୍ କେସ୍ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଛେ ଏବଂ 40 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ ଅଛନ୍ତି। ଏ ସଂଖ୍ୟା ବଢ଼ିନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ଏ ସଂଖ୍ୟା ଯେଉଁ ରେସିଓରେ ବଢ଼ିବା କଥା ତାହା ବଢ଼ିନି ଏବଂ ଏହା ରାଜ୍ୟ ପାଇଁ ଗୋଟେ ଭଲ ସଂକେତ, ଶୁଭ ଖବର। ଏବଂ ଏ ଲକଡାଉନର ପ୍ରଭାବ ଏବଂ ପ୍ରତିଫଳନ ଏହା ମାଧ୍ୟମରେ, ଏ ପରିସଂଖ୍ୟାନ ମାଧ୍ୟମରେ ଆମେ ଅନୁମାନ କରିପାରିବା। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ ଆମମାନଙ୍କୁ ଆହୁରି ସଜାଗ ହେବାକୁ ପଡ଼ିବ, ଲୋକମାନଙ୍କୁ ଆହୁରି ସଜାଗ ହେବାକୁ ପଡ଼ିବ, କାରଣ ଏ ଲଢ଼େଇ ଯେମିତି ସୁବ୍ରତ ବାଗଚି ନିଜ ପ୍ରେସମିଟ୍ରେ ବାରମ୍ବାର କହୁଛନ୍ତି, ଏ ଲଢ଼େଇ ଗୋଟିଏ ଦିନର ନୁହଁ, ଗୋଟିଏ ମାସର ନୁହଁ।
ବଡ଼ କଥା ହେଉଛି ଜଗଦୀଶ, ଯେତେବେଳେ ପ୍ରଥମେ କୁହାଗଲା, ଲକଡାଉନ ଘୋଷଣା ଯେତେବେଳେ କରାଗଲା, ସେତେବେଳେ ଲୋକମାନେ ହଠାତ୍ ମାନିଲେନି, ଏ ଜିନିଷକୁ ସେତିକି ଦୂର ଗ୍ରହଣ କଲେନି। ଯେତେବେଳେ ଧୀରେ ଧୀରେ ଦେଖିଲେ କି କେସ୍ ସଂଖ୍ୟା ବଢୁଛି, ସେତେବେଳେ ଲୋକେ ଲକଡାଉନକୁ ମାନିବା ଆରମ୍ଭ ହିଁ କରିଥିଲେ। ଏବେ ଯେତେବେଳେ କେସ୍ର ସ୍ଥିତି ସୁଧୁରୁଛି, ଲୋକମାନେ ପୁଣି ଥରେ ନିୟମ ଭାଙ୍ଗିବା ଷ୍ଟାର୍ଟ କଲେଣି।
ବିଲକୁଲ ରାଜଶ୍ରୀ, ଗୋଟେ କଥା କହି ରଖିବାକୁ ଚାହିଁବି, ଏଇ ଯେଉଁ ଲକଡାଉନ ୟାର ଚାବି କେବଳ ଆମରି ହାତରେ ଏବଂ ଏ ଲକଡାଉନ ନିୟମକୁ ଯଦି ଆମେ ସଂଯମତା ଆଚରଣ ନ କରିବା ଏବଂ ଅନୁପାଳନ ନ କରିବା, ତାହେଲେ ନିହାତି ଭାବରେ ଏହାର ପ୍ରଭାବ ମଧ୍ୟ ଆମରି ଉପରେ ପଡ଼ିବ। ତେଣୁ ଏ କଥାକୁ ଆମମାନଙ୍କୁ ବୁଝିବାକୁ ପଡ଼ିବ, ଲୋକମାନଙ୍କୁ ବୁଝିବାକୁ ପଡ଼ିବ। ସରକାରୀ ସ୍ତରରେ କଥା କୁହନ୍ତୁ, ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି, ସତର୍କ ବାର୍ତ୍ତା ଦିଆଯାଉଛି, ମୋବାଇଲ ମେସେଜ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ ଏପରିକି ରାଜଶ୍ରୀ ଆବଶ୍ୟକ ସ୍ଥଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କେଉଁଠି କେଉଁଠି ପୋଲିସର ନାଲି ଆଖି ମଧ୍ୟ ଦେଖିବାକୁ ମିଳୁଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। କିନ୍ତୁ ଏସବୁ ବାଦ କେଉଁଠି ନା କେଉଁଠି ଲୋକେ ଟିକେ ଅମାନିଆ ହେଉଛନ୍ତି ଏବଂ ସେମାନଙ୍କୁ ବାଟକୁ ଆଣିବା ପାଇଁ ସରକାର ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ପଦକ୍ଷେପ ନେଉଛନ୍ତି। କିନ୍ତୁ ଏସବୁ ବାଦ ସଚେତନତା ହିଁ ଗୋଟିଏ ଉପକରଣ ଯାହା ମାଧ୍ୟମରେ କରୋନା ଯୁଦ୍ଧକୁ ଜିତାଯାଇପାରେ। ତେଣୁକରି କୁହାଯାଇପାରିବ ଯେ ନିହାତି ଭାବରେ ଭୁବନେଶ୍ୱରରେ ପ୍ରଭାବ ଯଦିଓ ଲକଡାଉନ ପଡ଼ୁଛି, କିନ୍ତୁ କାଁ ଭାଁ କେଉଁଠି ବି ୟାକୁ ଭାଓଲେଟ୍ କରାଯାଉଛି ବା ଉଲ୍ଲଂଘନ କରାଯାଉଛି। ଏସବୁ ବାଦ ଯଦି ଦେଖିବା, ତାହେଲେ ନିହାତି ଭାବରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି ଏବଂ ଓଡ଼ିଶାରେ ସଂକ୍ରାନ୍ତଙ୍କ ବା
ଭଲ ଅଛି ଏବଂ ଏଇ ସ୍ଥିତିରେ ଥାଇକି ଆମେ ବରଂ ପଛକୁ ଫେରିବା, ଆଗକୁ ବଢ଼ିବାନି। ଅର୍ଥାତ୍ ମୁଁ କହୁଛି କେସ୍ ଆର ନ ବଢ଼ୁ, କେସ୍ ଏଇଠୁ କମିଯାଉ, ଆମର ଓଡ଼ିଶାରେ ଯେତିକି ଜଣ ମଧ୍ୟ ଆକ୍ଟିଭ କେସ୍ ଅଛି ସେଗୁଡ଼ିକ ସେମାନେ ସମସ୍ତେ ସୁସ୍ଥତା ଲାଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ। ଏବଂ ଯାହା ଜଗଦୀଶ ଆପଣ କହିଲେ, ଏଇଥିପାଇଁ ଗୋଟିଏ ମାତ୍ର ଅସ୍ତ୍ର, ଆମେ ନିଜେ ଘରେ ରହିବା, ସୁରକ୍ଷିତ ରହିବା, ଯେଉଁଥିପାଇଁ କେସ୍ର ସଂଖ୍ୟା ମଧ୍ୟ ବଢ଼ିବ ନାହିଁ।